ଶୁଭ ସକାଳ ପିଲାମାନେ। ଆଜି ଆମେ ଦ୍ୱିତୀୟ କ୍ଲାସର କ'ଣ ପଢ଼ିବା ନା ମାତୃଭାଷା ଶିକ୍ଷା। ମାତୃଭାଷା ଶିକ୍ଷାର ପାଠ 11 ପଢ଼ିବା। ମାତୃଭାଷା ଶିକ୍ଷାରେ ଦେଖ କ'ଣ ପଢ଼ିବା ନା ମ ଯୁକ୍ତ ଭ ସମାନ ମ ଭ ଭ। ମ ମୋର ହଳନ୍ତ ଦେଖ, ମ ମିଶାଣ ଭ ସମାନ ମ ଭ ଭ। ତାପରେ କ'ଣ ଆଉ ନା ସ ମିଶାଣ ଟ ସମାନ ସ ଷ୍ଟ ଅଷ୍ଟ। ତାପରେ ସ ମିଶାଣ ଠ ସମାନ ସ ସ ଠ ଅଷ୍ଟ ସ ଠ ଅଷ୍ଟ। ବୁଝିଲା? ସ ମିଶାଣ ଠ ସ ଠ ଅଷ୍ଟ, ସ ମିଶାଣ ଟ ସମାନ ସ ଟ ଅଷ୍ଟ। ବୁଝିଲା? ଦେଖ ଏଗୁଡ଼ାକରେ କ'ଣ କ'ଣ ଦେଇଛି ନା ମ ଭ ଭ। ମ ଭ ଭରେ କ'ଣ ପଢ଼ିବା ନା କୁମ୍ଭାର କୁମ୍ଭ ଭ, କୁମ୍ଭାର ମ ଭ ଭ। ବୁଝିଲା? ମ କେମିତି ଭ ଲେଖିବ? ମ ଭ ଏଇଟା ଲେଖିବ, ମ ଭ। ମ ତଳେ ଇଂଲିଶ ଦୁଇଟା ଭଳିଆ ଲେଖିବା, ଏଇଟା ହବ ମ ଭ ଭ। ବୁଝିଲା? ମ ଭ ଭ। ମ ଭ ଭରେ କ'ଣ ପଢ଼ିବା ନା କୁମ୍ଭାର କୁମ୍ଭୀର କୁମ୍ଭାଟୁଆ। ତାପରେ କ'ଣ ନା ଷଠ ଅଷ୍ଟ, କ'ଣ ହବ? ଅଗଷ୍ଟ ଅଷ୍ଟମୀ। ତାପରେ ଷଠ ଅଷ୍ଟ ଷଷ୍ଠ ପୃଷ୍ଠା ଜ୍ୟେଷ୍ଠ। ବୁଝିଲା? ଏଇଟା ହେଉଛି କ'ଣ ନା ଷଠ ଅଷ୍ଟ। ବୁଝିଲା? ସ ତଳେ କ'ଣ? ସ ତଳେ ଶୂନ ଲେଖିବା। ଷଠ ଅଷ୍ଟ କୋଉ ସ ନା ଏଇ ସ। ବୁଝିଲା? ଏଇଟା ହେଉଛି କୋଉ ସ ନା ମୂର୍ଧନ୍ୟ ସ। ଏଇଟା ହେଉଛି ମୂର୍ଧନ୍ୟ ସର ମଝିରେ ଆମର ଗାରଟେ ରହିବ, ତା ତଳେ ଶୂନ ଦବା। ଏଇଟା କ'ଣ ନା ଷଠ ଅଷ୍ଟ। ବୁଝିଲା? ଏଇ ଦୁଇଟା ଯାକ ଆମର ଷଠ ଅଷ୍ଟ ଷଠ ଅଷ୍ଟ। ଏଇଟା ହେଉଛି ମୂର୍ଧନ୍ୟ ସର ମଝିରେ ଟ ଦବା ଆଉ ଶୂନଟେ ଦବା ବା ଠ ଦବା। ଏଇଟା ହବ ଷଠ ଅଷ୍ଟ ଷଠ ଅଷ୍ଟ। ସେଟା ଠ, ସେଟା ଶୂନ ବୋଲି କେବେ କହିବନି, ସେଇଟା ହେଉଛି ଠ। ବୁଝିଲା? ଷଠ ଅଷ୍ଟ। ବୁଝିଲା? ଦେଖ ତାପରେ ଆସ ଶବ୍ଦ ଗଢ଼ିବା। ଯେଉଁ ଶବ୍ଦ ଗୁଡ଼ିକ ମୁଁ କହିବି ସେଇଗୁଡ଼ିକ ଖାତାରେ ତମେ ଭଲ ଭାବେ ଲେଖିବ। କ'ଣ ନା ଷଷ୍ଠ, ଅଗଷ୍ଟ, ଅନୁଷ୍ଠାନ, ନଷ୍ଟ, ପ୍ରତିଷ୍ଠା, କୁମ୍ଭାଟୁଆ, ପୃଷ୍ଠା, ଅଷ୍ଟମୀ, ଗମ୍ଭୀରୀ ମୁଣ୍ଡା, ଜ୍ୟେଷ୍ଠ, କୁମ୍ଭୀର। ବୁଝିଲା? ତାପରେ ଦେଖ ଗୋଟେ ଅଛି କୁମ୍ଭୀର। ତାପରେ ଏଇଟା କ'ଣ ନା ଧଣ୍ଡା, ପତାକା ଧଣ୍ଡା। ଆମେ ଯେଉଁଟା ଧଣ୍ଡା ଉଚା ରହେ ଆମର, ଧଣ୍ଡା ମାନେ ପତାକାର ଧଣ୍ଡା। ତାପରେ ଏଇଟା କ'ଣ ନା ନାଚ କରୁଛି, ତାକୁ କ'ଣ କହିବା ନା କ'ଣ କହିବା ନା ତାକୁ ନାଚ କରୁଥିବାର ଅଙ୍ଗ କ'ଣ କହିବା? କମ୍ବୁ ଓ ଶମ୍ଭୁ ଦୁଇ ଭାଇ, କୁମ୍ଭାଟୁଆ ବଣରେ ରହେ, କୁମ୍ଭୀର ପାଣିରେ ରହେ। ଦେଖ କମ୍ବୁ ଓ ଶମ୍ଭୁ ଦୁଇ ଭାଇ। କମ୍ବୁ ଶମ୍ଭୁ କ'ଣ? ଦୁଇ ଭାଇ, ଦୁଇ ଭାଇ। ବୁଝିଲା? କମ୍ବୁ ଓ ଶମ୍ଭୁ ଦୁଇ ଭାଇ। କୁମ୍ଭାଟୁଆ ବଣରେ ରହେ। କୁମ୍ଭାଟୁଆ କୋଉଠି ରହେ ନା ବଣରେ। ତାପରେ ଦେଖ କୁମ୍ଭୀର, ମ ଭ ଭ ଦେଲା, କୁମ୍ଭୀର ପାଣିରେ ରହେ। ଏଇଠି ଗୋଟେ ଆମ ଗଲା କ'ଣ ନା ମ ଭ ଭ। କମ୍ବୁ ଓ ଶମ୍ଭୁ ମ ଭ ଭ, ମ ମିଶ୍ରଣ ଭ ସମାନ ମ ଭ ଭ। ବୁଝିଲା? ଏଇ ମ ଭ ଭ ଦେଇକି ଏଗୁଡ଼ିକ ଲେଖା ହେଲା। କମ୍ବୁ ଆଉ ଶମ୍ଭୁ ଦୁଇ ଭାଇ, କୁମ୍ଭାଟୁଆ ବଣରେ ରହେ, କୁମ୍ଭୀର ପାଣିରେ ରହେ। ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ବୁଝିଲା? ଜଙ୍ଗଲ ନଷ୍ଟ କଲେ ଆବଶ୍ୟକ ପରିମାଣର ବୃଷ୍ଟିପାତ ହେବ। ଜଙ୍ଗଲ ଯଦି ଆମେ ନଷ୍ଟ କରିଦେବା, ନଷ୍ଟ ଷଟ ଅଷ୍ଟ, ଜଙ୍ଗଲ ନଷ୍ଟ କଲେ ଆବଶ୍ୟକ ପରିମାଣ ବୃଷ୍ଟିପାତ ହେବ ନାହିଁ। ପ୍ରଥମାଷ୍ଟମୀରେ ଜ୍ୟେଷ୍ଠ ପୁଅ ଝିଅମାନେ ନୂଆ ପୋଷାକ ପିନ୍ଧନ୍ତି। ପ୍ରଥମାଷ୍ଟମୀ ଯେଉଁ କହନ୍ତି, ପ୍ରଥମାଷ୍ଟମୀ ଅଷ୍ଟମୀ ବୋଲି ତାକୁ କହନ୍ତି। ପ୍ରଥମାଷ୍ଟମୀରେ ପୁଅ ଝିଅମାନେ, ଜ୍ୟେଷ୍ଠ ପୁଅ ଝିଅମାନେ କ'ଣ କରନ୍ତି? ବଡ଼ ପୁଅ ଝିଅମାନେ, ଜ୍ୟେଷ୍ଠ ପୁଅ ଝିଅମାନେ ପୋଷାକ ପିନ୍ଧନ୍ତି। ପୁଅ ଜ୍ୟେଷ୍ଠ ମାନେ କ'ଣ? ବଡ଼। ବୁଝିଲା? ସେ ଜ୍ୟେଷ୍ଠ ପୁଅ ଝିଅମାନେ ନୂଆ ପୋଷାକ ପିନ୍ଧନ୍ତି। ଷଷ୍ଠ ଶ୍ରେଣୀରେ ଶର୍ମିଷ୍ଠା ସଭା ଶେଷରେ ନୃତ୍ୟ ପରିବେଷଣ କଲା। ବୁଝିଲା? ଏଇ ଯେଉଁ ନୃତ୍ୟ କଥା କହୁଥିଲି, ଏଇ ଝିଅଟା ଯେଉଁ ନୃତ୍ୟ କରୁଥିଲା, କ'ଣ ହେଲା ନା ସଭା ଶେଷରେ ଶର୍ମିଷ୍ଠା, ସଭା ଶେଷରେ ଶର୍ମିଷ୍ଠା, ଏଇ ଶର୍ମିଷ୍ଠା କ'ଣ କରୁଛି ନା ଏଇ ଯେଉଁ ନୃତ୍ୟ ଦେଖାଉଛି, ନୃତ୍ୟ ପରିବେଷଣ କିଏ କରୁଛି ନା ଶର୍ମିଷ୍ଠା। ସଭା ଶେଷରେ ଶର୍ମିଷ୍ଠା ନୃତ୍ୟ ପରିବେଷଣ କଲା। ସବୁ ଗୋଷ୍ଠୀର ଲୋକ ଗ୍ରାମର ଉନ୍ନତି ପାଇଁ ଚେଷ୍ଟା କରନ୍ତି। ହେଲା? ସବୁ ଗୋଷ୍ଠୀର ଲୋକ ଗ୍ରାମର ଉନ୍ନତି ପାଇଁ ଚେଷ୍ଟା କରିବା ଉଚିତ। ସବୁ ଗୋଷ୍ଠୀର ଲୋକ, ସବୁ ଗୋଷ୍ଠୀ ମାନେ ଆମର ବିଭିନ୍ନ ଜାତିର ଲୋକ, ଗୋଷ୍ଠୀ ମାନେ ବିଭିନ୍ନ ଜାତି।
ବିଭିନ୍ନ ଜାତିର ଲୋକ ଗ୍ରାମର ଉନ୍ନତି ପାଇଁ ଚେଷ୍ଟା କରିବା ଆବଶ୍ୟକ। ଚେଷ୍ଟା ହେବନି, ଚେଷ୍ଟା କରିବା ଆବଶ୍ୟକ। ବୁଝିଲା? ଆମର ସରିଯାଇଛି। ତମେ ଭଲ ଭାବେ HW ଲେଖିଦେବ, ଅଭ୍ୟାସ 11। ବୁଝିଲା? ତା ପାଇଁ କ'ଣ କରିବ ନା ଆମର ଯେଉଁ ଆଗକୁ ପରୀକ୍ଷା ହେବ, ଦ୍ୱିତୀୟ ମାସିକ ପରୀକ୍ଷା, ସେଥିପାଇଁ ବି ଏଇ ବିଷୟଟା ଭଲ ଭାବେ ପଢ଼ିକି ମନେ ରଖିବ। ତାପରେ ଦେଖ, ପାଠ ଆଉ କ'ଣ ପଢ଼ିବା ନା 12। 12ରେ ଦେଇଛି କ'ଣ ନା ଶର୍ମିଷ୍ଠାର ଚିଠି। ବୁଝିଲା? ଶର୍ମିଷ୍ଠାର ପତ୍ର। ବୁଝିଲା? ଶର୍ମିଷ୍ଠାର ପତ୍ର, ଏଇଟା ଆମେ ଭଲ ଭାବେ ପଢ଼ିବା। ହେଲା? ଦେଖ, ଆମେ ଯେତେବେଳେ ଦେଖ, ଆମେ ଶର୍ମିଷ୍ଠାର ପତ୍ର, ପତ୍ର ମାନେ କ'ଣ? ଗୋଟେ ଚିଠି। ଶର୍ମିଷ୍ଠା ଗୋଟେ ଚିଠି ଦଉଛି କାହା ପାଖକୁ? ଶର୍ମିଷ୍ଠା ହେଉଛି ବିଶ୍ୱମ୍ବର ବାବୁଙ୍କର ଜ୍ୟେଷ୍ଠ କନ୍ୟା ବା ବଡ଼ କନ୍ୟା। ବିଶ୍ୱମ୍ବର ବାବୁ ଭୁବନେଶ୍ୱର ଏକ ଘରୋଇ ସଂଘରେ ଚାକିରି କରନ୍ତି। ଘରୋଇ ଗୋଟେ ସଂଘ ଅଛି, ସେଇ ସଂଘରେ ଚାକିରି କରନ୍ତି। ତାର ଭଉଣୀ ରମ୍ଭା, ଭାଇ ଶମ୍ଭୁ ସେଠାରେ ପଢ଼ନ୍ତି। କାହାର ନା ଶର୍ମିଷ୍ଠାର ଭାଇ ରମ୍ଭା ଆଉ ଶମ୍ଭୁ କୋଉଠି ପଢ଼ନ୍ତି ନା ଭୁବନେଶ୍ୱରରେ ପଢ଼ନ୍ତି। ପ୍ରଥମାଷ୍ଟମୀରେ ଆଉ 10 ଦିନ ରହିଲା, ପ୍ରଥମାଷ୍ଟମୀ 10 ଦିନ ରହିଲା। ତେଣୁକରି ଶର୍ମିଷ୍ଠା କ'ଣ ମନ ଦୁଃଖ, ବାପା କି ଭାଇ କେହି ଆସିନାହାନ୍ତି। ଶର୍ମିଷ୍ଠାର ମନ ଭାରି ଦୁଃଖ, ତା ବାପା କି ଭାଇ ଭୁବନେଶ୍ୱରରୁ ଆସିନାହାନ୍ତି। ତା ବାପା ହେଉଛି କିଏ ନା ବିଶ୍ୱମ୍ବର, ତା ଭାଇ ହେଉଛି କିଏ ନା ରମ୍ଭା ଆଉ ଶମ୍ଭୁ, ତାର ଭାଇ ଭଉଣୀ, ସେମାନେ କେହି ହେଲେ ଆସିନାହାନ୍ତି। ଘରେ ଥାଆନ୍ତି ଶର୍ମିଷ୍ଠା ଆଉ ତାର ଶର୍ମିଷ୍ଠାର ବାପାଙ୍କ ପାଖକୁ ପତ୍ରଟିଏ ଲେଖିଲେ। ଘରେ ଥାଆନ୍ତି ଶର୍ମିଷ୍ଠା ଆଉ ତାର ଶର୍ମିଷ୍ଠା ବାପାଙ୍କ ପାଖକୁ ପତ୍ରଟିଏ ଲେଖିଲା। ଘରେ ଥାଆନ୍ତି ଶର୍ମିଷ୍ଠା, ଘରେ ଶର୍ମିଷ୍ଠା ଅଛନ୍ତି ଆଉ ଜେଜେବାପା ଆଉ ବୋଉ ଏମାନେ ସବୁ ବି ଘରେ ଥିବେ। ବୁଝିଲା? ସିଏ ସେମାନଙ୍କ ପାଖରେ ରହୁଛି। ତେଣୁକରି ଶର୍ମିଷ୍ଠା କ'ଣ କଲା ନା ତା ବାପା ଯେଉଁ ଭୁବନେଶ୍ୱରରେ ରହୁଛନ୍ତି ଆଉ ତା ଭାଇ ଆଉ ତା ଭଉଣୀ ଯେଉଁ ଭୁବନେଶ୍ୱରରେ କିଏ ରହୁଛନ୍ତି ନା ରମ୍ଭା ଆଉ ଶମ୍ଭୁ, ତାଙ୍କ ପାଖକୁ ଶର୍ମିଷ୍ଠା ଚିଠି ଲେଖିଲା। ଚିଠି ଲେଖିଲେ ଆମେ କେମିତି ଲେଖିବା ନା ପ୍ରଥମେ ଡାହାଣ ପଟେ ଆମେ ଯେତେବେଳେ ଲେଖିବା, ଯେଉଁଠିକି ପଠେଇବା ସେଇ ଯେଉଁଠିକି ପଠେଇବା ସେଇ ଜାଗାଟା ଏଇଠି ଲେଖିବାନି। ଯେଉଁଠୁ ଆମେ ପଠେଇବା, ସେ କେଉଁଠୁ ପଠଉଛେ ଆମେ ମନେକର ଆମ ନନ୍ଦୀଘରରୁ ପଠଉଛେ କିମ୍ବା ପଞ୍ଚିନାରୁ ପଠଉଛେ, ଯେଉଁଠୁ ପଠଉଛେ ଆମେ ସେଇ ଗାଁର ନାଁ ଲେଖିବା। ସେ ତେଣୁକରି ଯେଉଁ ଗାଁରେ ରହୁଛି, ସେ କେଉଁ ଗାଁରେ ରହୁଛି ନା ଅଗରପଡ଼ା, ସେଇ ଅଗରପଡ଼ାଠୁ ସେ ଲେଖିଲା, ସେଇ ଗାଁର ନାଁ ସେ ଲେଖିଲା କ'ଣ ନା ଅଗରପଡ଼ା। ଅଗରପଡ଼ା ବୋଲି ସେ ଗାଁର ନାଁ ଲେଖିଥିଲା ଡାହାଣ ପଟେ। କେତେ ତାରିଖରେ ସେ ଚିଠି ତାର ଲେଖିଲା ନା 18 ତାରିଖ ନଭେମ୍ବର। ବୁଝିଲା? 18 ତାରିଖ ନଭେମ୍ବର। ନଭେମ୍ବର 18 ତାରିଖ। ବୁଝିଲା? ଏଇଟାକୁ ସେ କୋଉଠି ଲେଖିଲା ନା ଡାହାଣ ପଟେ ଲେଖିଲା। ତାପରେ ବାମ ପଟେ ଯୋଉ ଲେଖିବ, ଚିଠି ଲେଖିଲା ବେଳେ କ'ଣ ଲେଖିବ ନା ପୂଜନୀୟ ବାପା। ବାପାଙ୍କ ପାଖକୁ ଯେତେବେଳେ ଆମେ ବଡ଼ ଲୋକଙ୍କ ପାଖକୁ ଚିଠି ଦେବା, ସଦାବେଳେ ପୂଜନୀୟ ବୋଲି ଲେଖିବା। ଆମ ମାମୁଁ ହଉ, ଦାଦା ହଉ, ବଡ଼ ବାପା ହଉ, ବଡ଼ ମା ହଉ, ଯାହା ପାଖକୁ ଆମେ ଲେଖିବା ପୂଜନୀୟ ବାପା, ପୂଜନୀୟ ମାମୁଁ, ପୂଜନୀୟ ଦାଦା, ପୂଜନୀୟ ବଡ଼ ଭାଇ, ପୂଜନୀୟ ଅଜା, ଏ ପୂଜନୀୟ ବୋଲି ଆମେ ଲେଖିବା। କ'ଣ ଲେଖିବା ନା ପୂଜନୀୟ। ବଡ଼ମାନଙ୍କୁ ଲେଖିଲେ ଆମେ ପୂଜନୀୟ ଲେଖିବା, କିନ୍ତୁ ଛୋଟମାନଙ୍କୁ ଲେଖିଲେ ଆମେ ଲେଖିବା କଲ୍ୟାଣୀ। କାରଣ ଆମେ କଲ୍ୟାଣ କରିବା ସେମାନଙ୍କୁ। ଆମଠୁ ଯିଏ ଛୋଟ ତା ପାଖକୁ ଆମେ ଯଦି ଚିଠି ଲେଖିବା ତାହେଲେ ଲେଖିବା କଲ୍ୟାଣୀୟ, ଆମଠୁ ଯିଏ ବଡ଼ ତାଙ୍କ ପାଖକୁ ଲେଖିବା ପୂଜନୀୟ। ତେଣୁକରି ସିଏ କ'ଣ ଲେଖିଲା ନା ପୂଜନୀୟ ବାପା। ବୁଝିଲା? ପୂଜନୀୟ ବାପା, ପୂଜନୀୟ ବାପା। ତାପରେ ମୁଁ ପଢ଼ି ଦଉଛି, ତାପରେ ଲାଷ୍ଟ ଟିକେ ଲେଖିଲା, ମଝି ଟିକେ ପଢ଼ି ଦଉଛି। କ'ଣ ନା ମୋର ଭୂମିଷ୍ଠ ପ୍ରଣାମ କରିବ, ଭାଇକୁ ନମସ୍କାର ଏବଂ ରମ୍ଭାକୁ ମୋର ସ୍ନେହ ଦେବ। ରମ୍ଭା ହେଉଛି କ'ଣ ନା ଶର୍ମିଷ୍ଠାଠୁ ରମ୍ଭା ସାନ, ତେଣୁକରି ସେ କ'ଣ କହିଲା? ଭାଇକୁ ମୋର ନମସ୍କାର ଦେବ, ରମ୍ଭାକୁ ମୋର ସ୍ନେହ ଦେବ। ରମ୍ଭାକୁ ମୋର କ'ଣ ଦେବ? ସ୍ନେହ ଦେବ। ଜଗନ୍ନାଥଙ୍କ ଅପାର କରୁଣାରୁ ତୁମେମାନେ ସେଠାରେ ଭଲରେ ଥିବ। ଲେଖିବାର କାରଣ ଏଇକି ଯେ ପ୍ରଥମାଷ୍ଟମୀ ଆଉ 10 ଦିନ ରହିବ। ସେ କ'ଣ ଲେଖିଲା ନା ଲେଖିବାର କାରଣ କ'ଣ? ପ୍ରଥମାଷ୍ଟମୀ ଆଉ 10 ଦିନ ରହିଲା। ମାମୁଁ 500 ଟଙ୍କା ପଠେଇଛନ୍ତି। ମାମୁଁ କ'ଣ କରିଛନ୍ତି ନା 500 ଟଙ୍କା ପଠେଇଛନ୍ତି, 500 ଟଙ୍କା। ଗତକାଲି ପୋଷ୍ଟ ପିଅନ ଆସି ମାଆକୁ ଦେଇଗଲା। ମାଆକୁ ଗତକାଲି ପୋଷ୍ଟ ପିଅନ ଆସି 500 ଟଙ୍କା ମାମୁଁ ପଠେଇଥିଲେ, ସେ 500 ଟଙ୍କାଟା କାଲି କିଏ ଦେଇଗଲା ନା ପୋଷ୍ଟ ପିଅନ ଆସି ମାଆଙ୍କୁ ଦେଇଗଲା। ଯେତେ କାମ ଥିଲେ ବି ତମେ ଓ ଭାଇ ରମ୍ଭାକୁ ନେଇ ଆସିବ। ତମେ ଭାଇ ଓ ରମ୍ଭାକୁ ନେଇ ଆସିବ। ତୁମେ ଆସିବ ଓ ଭାଇ ଆସିବ ଓ ରମ୍ଭାକୁ ନେଇକି ତମେ ଯେତେ କାମ ଥିଲେ ବି ତମେ ନେଇକି ଆସିବ। ମୋର ବିଜ୍ଞାନ ବହିର ଶେଷ ପୃଷ୍ଠା ଗୁଡ଼ିକ ଚିରି ଯାଇଛି। ମୋର କ'ଣ ହେଇଛି ନା ଶର୍ମିଷ୍ଠା କହିଲା ମୋର ବିଜ୍ଞାନ ବହିର ଶେଷ ପୃଷ୍ଠା ଗୁଡ଼ାକ ଚିରିଗଲାଣି, ବୁଝିଲା? ଖଣ୍ଡିଏ ନୂଆ ବିଜ୍ଞାନ ବହି ଆଣିବ। ତମେ ଆସିଲେ ମୁଁ ଖଣ୍ଡିଏ ନୂଆ ବିଜ୍ଞାନ ବହି ଆଣିବି। ବିଜ୍ଞାନ ବହିର ଶେଷ ପୃଷ୍ଠା ଗୁଡ଼ାକ ଚିରିଗଲାଣି। ପ୍ରଥମାଷ୍ଟମୀ ଦିନ ସନ୍ଧ୍ୟାରେ ଯୁଧିଷ୍ଠିର ମଉସା ଷ୍ଟେସନକୁ ଯାଇଥିବେ, ଆମ୍ଭେମାନେ ସେଠାରେ ଭଲରେ ଅଛୁ। ହେଲା, ପ୍ରଥମାଷ୍ଟମୀ ସନ୍ଧ୍ୟାରେ ଯୁଧିଷ୍ଠିର ମଉସା ଷ୍ଟେସନକୁ ଯାଇଥିବେ, ଆମ୍ଭେମାନେ ଏଠାରେ ଭଲରେ ଅଛୁ। ସେ କ'ଣ କହିଲେ ନା ପ୍ରଥମାଷ୍ଟମୀ ସନ୍ଧ୍ୟାରେ ଯୁଧିଷ୍ଠିର ମଉସା କୋଉଠିକି ନା ଷ୍ଟେସନକୁ ଯିବେ ତମମାନଙ୍କୁ ଆଣିବାକୁ, ଆମେମାନେ ଏଠାରେ ଭଲରେ ଅଛୁ। ତମେ ସେଇଠୁ ଶୀଘ୍ର ଆସିବ। ଆସିଲେ ଘରକୁ କ'ଣ ହବ ନା ମୋ ପାଇଁ ପ୍ରଥମାଷ୍ଟମୀର ପୋଷାକ କିଣିବା ଏବଂ ବିଜ୍ଞାନ ବହି କିଣିବା। ଏଇ କଥା ଲେଖି କିଏ ପଠେଇଲା ନା ଶର୍ମିଷ୍ଠା ଲେଖିଲା। ତାପରେ ଲେଖି ସାରିଲା ପରେ ଶେଷରେ କ'ଣ ଲେଖିଲା ନା ଇତି। ଏଇଠି ଇତି ଲେଖା ହବ, ଇତି, ବୁଝିଲା? ତାପରେ ଆଉ ଗୋଟେ ଜିନିଷ କହିଦଉଛି, ଯେତେବେଳେ ଠିକଣା ଲେଖିବ, ଠିକଣା ଲେଖିବ, ଠିକଣା ଲେଖିଲା ପରେ କ'ଣ କରିବ ନା ଠିକଣାରେ ଦୁଇଟା ରହିବ, ଗୋଟେ ହେଉଛି ପ୍ରେରକ, ବୁଝିଲା? କ'ଣ ଲେଖିବ ନା ପ୍ରେରକ, ଆଉ ଗୋଟେ ହେଉଛି ଗ୍ରାହକ। ଗ୍ରାହକ ଏଠାରେ ଗ୍ରାହକ କିଏ ନା ଗ୍ରାହକ ହେଉଛନ୍ତି ବିଶ୍ୱମ୍ବର ବାବୁ, ବୁଝିଲା? ତାପରେ କ'ଣ ନା ଏଇ ଯୋଉ ଇତିଟା ଲେଖିବ, ଇତିଟା କୋଉଠି ଲେଖିବ ନା ଇଏ ଉପରେ ଏଇଠି ଯୋଉ ଲେଖା ହେଇଛି ତା ତଳେ କିଛି ଲେଖି ସାରିଲା ପରେ ଇତି ଲେଖିବ। ଏଇଟା ଠିକଣାଟା ତମର କ'ଣ ନା ପରେ ଲେଖିବ। ତାପରେ ଏଇଠି ଇତି ଲେଖିବ, ଇତି, ବୁଝିଲା? ଇତି କ'ଣ ନା ତୁମ ସ୍ନେହର ଝିଅ, ତୁମ ସ୍ନେହର ଝିଅ, ବୁଝିଲା? ତୁମ ସ୍ନେହର ଝିଅ ଶର୍ମିଷ୍ଠା। ବୁଝିଲା? ତୁମ ସ୍ନେହର ଝିଅ ଶର୍ମିଷ୍ଠା, ବୁଝିପାରୁଛ ନା? ଏଇଟା ଲେଖିବ। ତାପରେ କ'ଣ ଲେଖିବ ନା ଗ୍ରାହକ କିଏ ପାଇବେ ନା ବିଶ୍ୱମ୍ବର ବାବୁଙ୍କର ପ୍ରେରକ କିଏ ନା ଶର୍ମିଷ୍ଠା, ତା ନାଁ ଲେଖିଦବ, ବୁଝିଲା? ଯିଏ ପଠେଇବେ ଶର୍ମିଷ୍ଠା, ବୁଝିଲା? ଶର୍ମିଷ୍ଠା, ଶର୍ମିଷ୍ଠା, ବୁଝିପାରୁଛ ନା? ଶର୍ମିଷ୍ଠା, ବୁଝିପାରୁଛ ନି? କୋଉ ଗାଁରୁ ପଠେଇଲା, ପିନ୍ ନମ୍ବର କେତେ, ତାପରେ କାହାକୁ କିଏ ପାଇବେ ନା ବିଶ୍ୱମ୍ବର ବାବୁ ପାଇବେ, ବିଶ୍ୱମ୍ବର ବାବୁଙ୍କ ନାଁ ଲେଖିଦବ ବିଶ୍ୱମ୍ବର, ହେଲା। ବିଶ୍ୱମ୍ବର ସେ କୋଉଠି ରହୁଛନ୍ତି ତାଙ୍କ ଠିକଣା ଏପଟେ ହେଉଛି ଗ୍ରାହକର ଠିକଣା ଲେଖିବ, ଏପଟେ ପ୍ରେରକର ଠିକଣା ଲେଖିବ, ବୁଝିଲା? ଏଇଟା ଠିକଣା ଲେଖିକି ପଠେଇଲେ ଚିଠି ଭଲ ଭାବେ ଯିବ। ଦେଖ, ତାପରେ ଦେଖ ଠିକଣା ପ୍ରେରକ, ପ୍ରେରକ କିଏ? ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର, ଗ୍ରାମ ଆଗରପଡ଼ା, ଜିଲ୍ଲା ଭଦ୍ରକ, ପିନ୍ ଏତିକି। ଗ୍ରାହକ କିଏ ନା ଶ୍ରୀଯୁକ୍ତ ବିଶ୍ୱମ୍ବର ମହାପାତ୍ର, ସାପ କ'ଣ ନା ସାପ ଶହୀଦନଗର, ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା, ପିନ୍ 754105। ବୁଝିଲା? ଏଇଗୁଡ଼ିକ ତମେ ଭଲ ଭାବେ ଲେଖିବ, ବୁଝିପାରୁଛ ନାଇଁ? ତାପରେ ଟିକେ ଲେଖିକି ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ତମର ମନ ରହିଯିବ, ବୁଝିପାରୁଛ ନାଇଁ? ତମେ ଏଇଗୁଡ଼ିକ ଭଲ ଭାବେ ଟିକେ ପ୍ରାକ୍ଟିସ୍ କରିବ। ତାପରେ ଅଭ୍ୟାସ 12 ଦେଇଛି କ'ଣ? ଗତକାଲି ଡ୍ୟାସ୍, ଗତକାଲି ବାପା ଗତକାଲି ଆସିବେ, ଆସିବେ, ଆସନ୍ତି, ଆସିଥିଲେ, ଆସିବେ, ପଢ଼ିବେ, ଆଣିବେ। ବାପା ଗତକାଲି ଆସିବେ। ବାପା ଆସନ୍ତା ରବିବାର ଦିନ କ'ଣ ଆସି, ରବିବାର ଦିନ ଆସିବେ। ବାପା ଗତକାଲି କ'ଣ ଆସିଥିଲେ। ବାପା ସବୁଦିନ ଘରକୁ କ'ଣ କରନ୍ତି? ଆସ କ'ଣ ଆସନ୍ତି। ମା ମୋ ପାଇଁ ଖେଳଣା ଆଣିବ, ବୁଝିଲା? ପିଲାମାନେ ଶ୍ରେଣୀରେ ଆସନ୍ତା ସୋମବାର ଦିନ ସାହିତ୍ୟ ପଢ଼ିବେ, ବୁଝିଲା? ପଢ଼ିବେ, ଆଣିବ, ଆସିବ, ଆସିବେ, ଏଇଗୁଡ଼ା ସବୁ ଲେଖିବ, ବୁଝିଲା? ତମର 12 ସରିଗଲା, 12 ପାଠ ଭଲ ଭାବେ ତମେ ଏଇ 12, ତାପରେ ନେକ୍ସଟ କ୍ଲାସରେ ଆମର କ'ଣ ନା 13, 14, 15, 15 ଯାକେ ତମେ ଭଲ ଭାବେ ମନେ ରଖିବ। ଏ ଯେଉଁ ପରୀକ୍ଷା ହେବ, ଦ୍ୱିତୀୟ ମାସିକ ପରୀକ୍ଷା ତମର 15 ଯାକେ ପଡ଼ିବ, କ ତ ଅକ୍ଷ ଯାକେ ତମେ ଭଲ ଭାବେ ଏଇ ଯାକେ ମନେ ରଖିବ, ବୁଝିଲା?